କଣ ହେଲା ମା, କାହିଁ ଚିଲଉଛ? ବୋହୂ, ରୋଷେଇ ଘରକୁ ଯାଉଥିଲି ପାଣି ଆଣିବା ପାଇଁ, ହଠାତ୍ ପଡିଗଲି ଯେ ଅଣ୍ଟାଟା ଜୋରେ ମାଡ଼ ହେଇଯାଇଛି। ହଁ ତ, ଦେଖିକି ଯିବାର ଥିଲା ନା, ଫାଲତୁରେ ମୋର କାମ ବଢେଇଦେଲ। ହ୍ୟାଲୋ, ହଁ ଡକ୍ଟର। ବୋହୂ, ଜୋରେ ଭୋକ ହେଲାଣି, ଯଦି ରୋଷେଇ ସରିଲାଣି ଖାଇବାକୁ ଦେଇଦେ। ଦେଖନ୍ତୁ ମା, ମୁଁ ଆପଣଙ୍କର କୋଉ ଚାକରାଣୀ ନୁହଁ, ଖାଲି ଅର୍ଡର ଉପରେ ଅର୍ଡର ଦେଇ ଚାଲିଛନ୍ତି। ଯାଇକି ନିଜେ ଆଣନ୍ତୁ ହେରି। ମା, ଆରେ ଝିଅ, ତୁ ଆସିଗଲୁ? ମା, ତମର ହାଲତ କଣ ହେଇଗଲାଣି? ତମେ ପୂର୍ବରୁ ଫୋନ କରିଥିଲେ ମୁଁ ପଳେଇ ଆସିଥାନ୍ତି ନା। ଝିଅ, ମୁଁ ଭାବିଲି ଯେ ତୁ ଭାଉଜ ଅଛି ବୋଲି, ତ ମୁଁ ତତେ କାହିଁକି ହଇରାଣ କରିଥାନ୍ତି। ମା, ଉଠି ପଡ, ତମର ମେଡିସିନର ଟାଇମ ହେଇଗଲାଣି। ଆରେ ଭାଉଜ, ତମେ କୁଆଡେ ବାହାରିଲ ସକାଳୁ ସକାଳୁ? ମୁଁ ଆମ ଘରକୁ ଯାଉଛି, ମୋ ବୋଉର ଦେହ ବହୁତ ଖରାପ। ହଁ ଭାଉଜ, ଜଲ୍ଦି ଯାଅ, ତମର ସେଠି ଦରକାର ଥିବ। କିଏ ଜାଣେ ତମ ଭାଉଜ କାଳେ ମୋ ଭାଉଜ ଭଳିଆ ହେଇଥିବେ।